କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ବ୍ଲକର 254ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ମୁଖ୍ୟତଃ ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୁଡ଼ିକ ଉପରେ ଜନସାଧାରଣମାନଙ୍କ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଗୋଟି ଗୋଟି କରି ସବୁ ଅଭିଯୋଗ ତର୍ଜମା କରି ଶୁଣାଣି କରିଥିଲେ। ତେବେ ସମସ୍ତ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ତୁରନ୍ତ କିଭଳି ସେଗୁଡ଼ିକ ସମାଧାନ କରାଯିବ ତାହା ନେଇ ଆଲୋଚନା କରିଥିଲେ। ଏହି ଜନଶୁଣାଣୀ ଶିବିରରେ ଜିଲ୍ଲାପାଳଙ୍କ ସହ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଓ ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜି 254 ଅଭିଯୋଗ ଆସିଛି। ମେନଲି ଅଭିଯୋଗ ତିନିଟା କେସେସରେ ଥିଲା। ରାସନ, जो कि ଜାନୁଆରୀ ପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଅଲରେଡ଼ି, ଜାନୁଆରୀ ପରେ ତାର ଉପରେ ଡିସିଜନ୍ ହେବ। ସେକେଣ୍ଡ ଥିଲା ଭତ୍ତା ପାଇଁ। ଭତ୍ତାରେ ଏଠି ଭ୍ୟାକେନ୍ସି ନଥିଲା, ବଟ୍ ଏବେ ସେ ଭ୍ୟାକେନ୍ସି କ୍ରିଏଟ୍ କରିଛନ୍ତି, ଯେଉଁ ଡେଥ୍ ଭ୍ୟାକେନ୍ସି ଅଗେନ୍ଷ୍ଟ, ତ ସେ ବି ହେଇଯିବ। PMAY ଯେଉଁ ଅଛି, ତାର GP ଲେଭେଲରେ ଅଲରେଡ଼ି ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ଲେଭେଲରେ ଗୋଟେ କ୍ୟାମ୍ପ ସରିଯାଇଛି। ତାହାର ରିପୋର୍ଟସ୍ ଆମ ପାଖରେ ଆସିଲା ପରେ ଗଭର୍ଣ୍ଣମେଣ୍ଟକୁ ଆମେ ସେଇଟା ପଠାଇବା।
କରିଦେବା ମିଟିଂ ଟିକେ ଛାଡ଼ିଦିଅ।
ଆମେ ଲାଷ୍ଟ ଟାଇମ୍ ଆପଣ ଯେଉଁ ଆସିଥିଲେ, ସେଥିରେ ମୁଁ କହିଥିଲି ବିଡ଼ିଓକୁ କାଢ଼ିବା ଆରାଉଣ୍ଡ 50-60 ଲାଖ ପେମେଣ୍ଟ ହେଇଛି। PM ଅଗ୍ନିର ଆରାଉଣ୍ଡ 11 ଲାଖ ହେଇଛି, 14 ଲାଖ ଏମିତି ହେଇଛି। ବିଲ୍ସ ଆରମ୍ଭ ହେଇଛି। ଖାଲି ଦୁଇ ତିନିଟା କଥା ଅଛି କି ସେ ସବୁ ରେଗୁଲାର ବି ରହିବା କଥା, ମାନେ ୱାର୍କ ଅର୍ଡର ପ୍ରପର ରହିବା କଥା, ଠିକ ଅଛି। ତାପରେ କାମରେ ଯୋଉଟା ପ୍ରପର ରହିବା କଥା, ଯୋଉ ବି ଲୋକ କାମ କରିଛି ସେ ପ୍ରପର କ୍ୱାଲିଟି କାମ କରିବା, ସେଇଟା ହେଇକି କାମ ହବ, ମାନେ କାହାକୁ କିଛି ଅସୁବିଧା ହବ। ଖାଲି ମୁଁ ଯେତିକି ଶୁଣିବାକୁ ପାଇଛି ସେ ଭିତରେ କି କିଛି ବହୁତ ସାରା କାମରେ ୱାର୍କ ଅର୍ଡର୍ସ ନାହିଁ, ସେଇଟା ଗୋଟେ ବଡ଼ ଇସ୍ୟୁ ହେଉଛି। ଯଦି ଅଛି ଆପଣଙ୍କ ପାଖରେ, ମୁଁ ଦୁଇ ତିନିଟା ଯେତେବେଳେ ଲାଷ୍ଟ ଟାଇମ୍ ଚେୟାରମ୍ୟାନ୍ ବଗେରା ବି ଆସିଥିଲେ, ସେତେବେଳେ ବି ଏଇଟା କହିଥିଲି, ଯେଉଁ ଅଛି ଆପଣଙ୍କ ପାଖରେ ସେଠି ଗୋଟେ ଲିଷ୍ଟ ବି କରିକି ଦେଇଦେଲେ ସେଇଟା ବି ଆମେ ବିଡ଼ିଓଙ୍କୁ ଦେବୁ। ସେଟା କରିକି ଦେବା କଥା, ମାନେ ଏମିତି ବି କହିବା କଥା ନୁହେଁ କି ନାଇଁ ସାର୍, ସେତେବେଳେ ୱାର୍କ ଅର୍ଡର ହଉନି, ଇଏ ଟାଇପ୍ର। ତାହେଲେ ଆମେ ନା ଆମେ ଥିଲୁ ନା କିଏ ଥିଲେ। ଏବେ ଯଦି ଆମକୁ କହିବ ଯେ ଆଇନ ଅନୁସାରେ ଯୋଉ ବି ଅଛି ସେଟା ହବ। ସେଥିପାଇଁ ମୁଁ ତାଙ୍କୁ କାଲି ବି କହୁଥିଲି, ମୁଁ ଆସିଥିଲି ମାହାଙ୍ଗା, ଆପଣ ସବୁ ସେତେବେଳେ ଲୋକ ଆସିଥିଲେ, ମୁଁ କହିଥିଲି କି ତା ମିଟିଂ ପରେ କେତେ ବିଲ୍ ହେଇଛି, ବିଲ୍ସ ହେଇଛି। ହଁ, ଆପଣଙ୍କର ବିଡ଼ିଓ ଭଲ ଅଛନ୍ତି, ଆପଣ ତାଙ୍କୁ ଇଏ କରିକି ଯୋଉ ବି ଆଜ୍ ପର୍ ଅର୍ଡର ଅଛି, ଯୋଉ ବି ସବୁ ଜିନିଷ ଅଛି, ସେଇଟା ଫାଇଲ୍ ପତ୍ର ସବୁ ଅଛି।